କୃଷି ଆଇନ ସମ୍ପର୍କରେ ସାରା ଦେଶରେ ଏବେ ବଡ଼ ଧରଣର ସଚେତନତା ଅଭିଯାନ ଆରମ୍ଭ କରିଛି ବିଜେପି। ସାରା ଦେଶରେ 700 ସାମ୍ବାଦିକ ସମ୍ମିଳନୀ, 100ଟି ବୈଠକ କରୁଛି ବିଜେପି। 718ଟି ଜିଲ୍ଲାରେ ବିଜେପି ନେତା ସାମ୍ବାଦିକ ସମ୍ମିଳନୀ କରି କୃଷି ଆଇନ ସମ୍ପର୍କରେ କହୁଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଚାଷୀଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ ବୋଲି କହିଛି ବିଜେପି। ଆଜିଠୁ ଏହି ଅଭିଯାନ ଆରମ୍ଭ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ବିହାରରେ ପହଞ୍ଚି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ବୈଠକରେ କେନ୍ଦ୍ରମନ୍ତ୍ରୀ ଅକ୍ଷୟ ପ୍ରକାଶ ମଧ୍ୟ ଉପସ୍ଥିତ ଥିଲେ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ କାଲି ଦିନିକିଆ ଉପବାସ କରିବ ଆମ୍ ଆଦମୀ ପାର୍ଟି। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରେସମିଟ୍ କରିଛନ୍ତି। ଯେଉଁମାନେ ହୃଦୟର ସହ ଚାଷୀଙ୍କ ସପକ୍ଷରେ ଅଛନ୍ତି, ସେହି ସମସ୍ତଙ୍କୁ ଦିନିକିଆ ଉପବାସ କରିବା ପାଇଁ ଆହ୍ୱାନ କରିଛନ୍ତି କେଜରିୱାଲ। 8 ଦିନରେ ଆଜି ପହଞ୍ଚିଛି ଚାଷୀ ଆନ୍ଦୋଳନ। ରାଜସ୍ଥାନ ହରିୟାଣା ବର୍ଡରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଜସ୍ଥାନରୁ ଶହ ଶହ ଚାଷୀ ଦିଲ୍ଲୀ ମୁହାଁ ହେଉଥିବା ବେଳେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି ସୁରକ୍ଷାକର୍ମୀ। ଚାଷୀଙ୍କୁ ସମର୍ଥନ ଜଣାଇଛନ୍ତି ଭାରତୀୟ ସେନାର ପୂର୍ବତନ ଯବାନ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଏମାନେ ନିଜର ମେଡାଲ ସରକାରଙ୍କୁ ଫେରାଇବାକୁ ଚାହିଁଛନ୍ତି। ଆଜି ଅମୃତସରରୁ କିଛି ପୂର୍ବ ସେନା ଅଧିକାରୀ ମେଡାଲ ଫେରାଇବା ପାଇଁ ଦିଲ୍ଲୀକୁ ଯାତ୍ରା କରିଛନ୍ତି। ଚାଷୀଙ୍କୁ ସମର୍ଥନ ଜଣାଇଲେ ପର ବାହାଘର ପ୍ରସେସନରେ ବାଣ ବାଜା ଲାଇଟ୍ ବଦଳରେ ଦେଖିବାକୁ ମିଳିଛି ପ୍ଲାକାର୍ଡ ଓ ପୋଷ୍ଟର। ବରଯାତ୍ରୀ ନାଚ ଗୀତ କରିବା ବଦଳରେ ହାତରେ ପ୍ଲାକାର୍ଡ ଧରି ଚାଷୀଙ୍କୁ ସମର୍ଥନ ଜଣାଇଛନ୍ତି। ବିବାହ କରିବାକୁ ଯୁବକ ପଞ୍ଜାବରୁ ଦିଲ୍ଲୀ ଯାଉଥିବା ବେଳେ ଚାଷୀଙ୍କ ସପକ୍ଷରେ ସ୍ଲୋଗାନ ଦେଇଛନ୍ତି। ଏଥିସହ ବର କହିଛନ୍ତି, ସେଠାରେ ପହଞ୍ଚି ପ୍ରଥମେ ଚାଷୀଙ୍କୁ ଭେଟିବେ, ପରେ ବିବାହ ମଣ୍ଡପକୁ ଯିବେ। ଜମ୍ମୁ କାଶ୍ମୀରରେ ବିଜେପି ଆରମ୍ଭ କରିଛି ସେକାରା ରାଲି। ଡାଲ ହ୍ରଦରେ ରାଲି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଦଳୀୟ ନେତା ଶାହନବାଜ ହୁସେନ। ଗୋଟେ ପଟେ ଡିଡିସି ନିର୍ବାଚନ ଚାଲିଥିବା ବେଳେ ଅନ୍ୟପଟେ ବିଜେପି ଏଠାରେ ପ୍ରଚାର କରୁଛି। ଜମ୍ମୁ କାଶ୍ମୀର ଡିଡିସି ନିର୍ବାଚନ ପାଇଁ ଆଜି 6 ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। 31ଟି ଆସନ ପାଇଁ ଶେଷ ହୋଇଛି ମତଦାନ। ମୋଟ 8ଟି ପର୍ଯ୍ୟାୟରେ ହେଉଛି ଭୋଟିଂ। ଡିସେମ୍ବର 22ରେ ଆସିବ ଡିଡିସି ନିର୍ବାଚନ ଫଳାଫଳ। ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବାକୁ ଯିବା ପୂର୍ବରୁ 4 ଜଣ ବିଧାୟକଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଏନେଇ ଆପ୍ ଟ୍ୱିଟ୍ କରି ଜଣାଇଛନ୍ତି। ପୋଲିସ କହିଛି, ବିନା ଅନୁମତିରେ ବିଧାୟକମାନେ ଗୃହମନ୍ତ୍ରୀ ଘର ସାମ୍ନାରେ ଧାରଣା ଦେବାକୁ ଯାଉଥିବା ସମୟରେ ସେମାନଙ୍କୁ ହେଫାଜତକୁ ନିଆଯାଇଛି। ଆପ୍ କହିଛି, ନଗର ନିଗମର 2457 କୋଟି ଟଙ୍କା ଦୁର୍ନୀତି ମାମଲା ବିରୋଧ କରି ଗୃହମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଉଥିବା ସମୟରେ ପୋଲିସ ସେମାନଙ୍କ ଉପରେ ଚାପ ପ୍ରୟୋଗ କରି ହେଫାଜତକୁ ନେଇଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ପୋଲିସ ଆମ୍ ଆଦମୀ ପାର୍ଟିରେ ସ୍ୱର ଚାପିବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ଆପ୍ ବିଧାୟକ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଜୋରଦାର ପ୍ରଦର୍ଶନ। ଦିଲ୍ଲୀ ନଗର ନିଗମ କୋଟି କୋଟି ଅର୍ଥ ହେରଫେର ମାମଲାକୁ ନେଇ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ବାସଭବନକୁ ଘେରାଉ କରିଛି ଆପ୍। ପ୍ରଦର୍ଶନ ସମୟରେ ଦଳର ବିଧାୟକ ଅତିଶୀ ମାର୍ଲେନାଙ୍କୁ ହେଫାଜତକୁ ନେଇଛି ପୋଲିସ। ଚାଷୀ ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ସୂଚନା ଅନୁଯାୟୀ ସିଙ୍ଘୁ, ଓଜୁନ୍ତି, ପିଉ, ମନିଆରୀ, ମଙ୍ଗେଶ ବର୍ଡରରେ ଏବେ ବି ବନ୍ଦ ରହିଛି। ଟିକରେ ଏବଂ ତଂସା ବର୍ଡରରେ ଟ୍ରାଫିକ୍ ଚଳାଚଳ ବନ୍ଦ ରହିଛି। ଦିଲ୍ଲୀ ଗାଜିପୁର ବର୍ଡର ବଦଳରେ ଅନ୍ୟ ରୁଟ୍ ଦେଇ ଯାତ୍ରୀଙ୍କୁ ଆସିବା ପାଇଁ କୁହାଯାଇଛି। ଦିଲ୍ଲୀ ମୁହାଁ ହେଉଛନ୍ତି ଶହ ଶହ ଚାଷୀ। ପଞ୍ଜାବରୁ ସିଙ୍ଘୁ ବର୍ଡରକୁ ରାଜସ୍ଥାନ, ହରିୟାଣା, ପଞ୍ଜାବର ଶତାଧିକ ଚାଷୀ ଆସୁଛନ୍ତି। ସ୍ଥିତିକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହାଡ଼ଭଙ୍ଗା ଶୀତ କୁହୁଡ଼ି ଭିତରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଖୋଲା ଆକାଶ ତଳେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ। ଦିଲ୍ଲୀରେ ଲଗାତାର ବୃଦ୍ଧି ପାଉଛି ଶୀତର ପ୍ରକୋପ। ଦିଲ୍ଲୀର ଚାରୋଟି ସୀମାରେ ଧାରଣା କରିଦେଉଛନ୍ତି ଚାଷୀ। ଆଜିଠୁ ରାଜସ୍ଥାନ ସୀମାରେ ହଜାରେ ସଂଖ୍ୟକ ଚାଷୀ ଟ୍ରାକ୍ଟର ମାର୍ଚ୍ଚ ବାହାର କରିଛନ୍ତି। ଦିଲ୍ଲୀରୁ ଆସୁଛନ୍ତି ଶହ ଶହ ସଂଖ୍ୟକ ଚାଷୀ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଏକ ଭିଡିଓ ପୋଷ୍ଟ କରି କେନ୍ଦ୍ର ସରକାରଙ୍କୁ ସିଦ୍ଧୁ ଟାର୍ଗେଟ କରିଛନ୍ତି। ଚାଷୀ ନିଜର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ସରକାର ଚାଷୀଙ୍କ ଆୟ ଉପରେ କବ୍ଜା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସିଦ୍ଧୁ କହିଛନ୍ତି। ନୂଆ କୃଷି ଆଇନ ବିରୋଧରେ କୃଷକ ଆନ୍ଦୋଳନ 18 ଦିନରେ ପହଞ୍ଚିଛି। ନିଜ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। କୃଷକ ନେତାମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କୃଷକ ୟୁନିୟନ ଆସନ୍ତା 14 ତାରିଖରେ ଆମରଣ ଅନଶନରେ ବସିବେ। ଟିଆରପି ଦୁର୍ନୀତି ମାମଲାରେ ମୁମ୍ବାଇ ପୋଲିସ ଆଜି ରିପବ୍ଲିକ୍ ଟିଭିର ମୁଖ୍ୟ ବିକାଶ ଖାନଚନ୍ଦାନୀଙ୍କୁ ଗିରଫ କରିଛି। ମାମଲାରେ 13ତମ ବ୍ୟକ୍ତି ଭାବେ ବିକାଶଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ ମୁମ୍ବାଇର ଏସ୍ପ୍ଲାନେଡ୍ କୋର୍ଟରେ ହାଜର କରାଯାଇଛି। ହିଂସା ରିସର୍ଚ୍ଚ କର୍ମଚାରୀ ନିତିନ ଦେଓର ଦାୟର କରିଥିବା ଅଭିଯୋଗ ଆଧାରରେ ଅକ୍ଟୋବର 6 ତାରିଖରେ ମୁମ୍ବାଇ ପୋଲିସ ଏଫଆଇଆର ଦର୍ଜ କରି ତଦନ୍ତ ଆରମ୍ଭ କରିଥିଲା। ମୁମ୍ବାଇ ପୋଲିସ ଓ ରିପବ୍ଲିକ୍ ଟିଭି ମଧ୍ୟରେ ବିବାଦ ଜାରି ରହିଛି।
ତେବେ ବିକାଶଙ୍କ ଗିରଫକୁ ନେଇ ଟିଭିର ଚିଫ୍ ଏଡିଟର ଅର୍ଣ୍ଣବ ଗୋସ୍ୱାମୀ କହିଛନ୍ତି ଏହା ବେଆଇନ। ଅନ୍ୟପଟେ ସିଇଓଙ୍କ ଜାମିନ ଆବେଦନ ଉପରେ ଶୁଣାଣି କାଲି କରାଯିବ। ନିକଟରେ ଟିଭିର ଭାଇସ୍ ପ୍ରେସିଡେଣ୍ଟ ଘନଶ୍ୟାମ ସିଂଙ୍କୁ ପୁଲିସ ଗିରଫ କରିବା ପରେ ସେ ତୁରନ୍ତ ଜାମିନରେ ଆସିଥିଲେ। ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ପୂରିଛି 19 ବର୍ଷ। 2001 ମସିହା ଆଜିର ଦିନରେ ଗଣତନ୍ତ୍ର ମନ୍ଦିର ଉପରେ ହୋଇଥିଲା ଆକ୍ରମଣ। ଲସ୍କର ତୋଇବା, ଜୈଶ ଏ ମହମ୍ମଦ ସଂଗଠନର 5 ଆତ୍ମଘାତୀ ଆତଙ୍କବାଦୀ ସଂସଦ ଭବନରେ ପ୍ରବେଶ କରିଥିଲେ। ତେବେ ଏମାନଙ୍କୁ କଡ଼ା ମୁକାବିଲା କରିଥିଲେ ସୁରକ୍ଷାକର୍ମୀ। ନୂଆ ସଂସଦ ଭବନ ନିର୍ମାଣକୁ ନେଇ କେନ୍ଦ୍ରକୁ ଅଭିନେତା ତଥା ରାଜନେତା କମଲ ହାସନଙ୍କ ପ୍ରଶ୍ନ। ଯେତେବେଳେ କରୋନା ପାଇଁ ଦେଶରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି, ସେହି ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନୂଆ ସଂସଦ ଭବନ ନିର୍ମାଣର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଛନ୍ତି କମଲ ହାସନ। ମନୋରଞ୍ଜନ ଓ କ୍ରୀଡ଼ା ଜଗତର ପପୁଲାର ଚେହେରା ତଥା ରିଅଲ ଲାଇଫ୍ ଯୋଡ଼ି ବିରାଟ କୋହଲି, ଅନୁଷ୍କା ଶର୍ମାଙ୍କୁ ନୂଆ ସଫଳତା। ସର୍ବଶ୍ରେଷ୍ଠ 25 ଜଣ ଗ୍ଲୋବାଲ ଇନଷ୍ଟାଗ୍ରାମ ପ୍ରଭାବଶାଳୀ ଚେହେରା ତାଲିକାରେ ଏମାନେ ସ୍ଥାନ ଅଧିକାର କରିଛନ୍ତି। ବିରାଟ କୋହଲି 11 ନମ୍ବର ସ୍ଥାନରେ ରହିଥିବା ବେଳେ ଅନୁଷ୍କା ରହିଛନ୍ତି 24 ନମ୍ବରରେ। ହାଇପ୍ ଏଡିଟର ସର୍ଭେରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଭେନେଜୁଏଲା କାରିବିଆନ୍ ସମୁଦ୍ର ତଟରେ ସୁନା ମିଳିବା ପରେ ସ୍ଥାନୀୟ ଇଲାକାରେ ଖେଳିଛି ଚାଞ୍ଚଲ୍ୟ। ପୁରା ଗାଁ ଏବେ ସୁନା ଖୋଜରେ ଲାଗିପଡ଼ିଛି। 25 ବର୍ଷୀୟ ମତ୍ସ୍ୟଜୀବୀ ୟୋଲମେନ୍ ଲୋରେନ୍ସ ସକାଳୁ ସମୁଦ୍ର କୂଳକୁ ଯାଉଥିବା ସମୟରେ ଗୋଟେ ଖଣ୍ଡ ସୁନା ପାଇଥିଲେ। ଖବର ପ୍ରଚାର ହେବା ପରେ 2000 ଲୋକଙ୍କ ଗାଁ ଗୁଆକାର ଏବେ ଏଠାରେ ଭିଡ଼ ଜମାଇ ସୁନା ଖୋଜରେ ଲାଗିପଡ଼ିଛନ୍ତି।